ଏବେ ସଡୁ କହୁଛୁ।
ହଉ ହଉ, ଭୁଲ ହେଇଗଲା, ଭୁଲ ହେଇଗଲା ସଡୁ।
ହଁ।
ବେ।
ତୋର କଣ ଅସୁବିଧାଟା ମତେ କହୁନୁ।
କହିବି?
କହ।
ଟିକେ।
ମୋ ଲାଗେ ଅସୁବିଧାଟା କଣ ଟିକେ?
ସଡୁ ନା, ଟିକେ।
କଣ ହେଇଛି କି?
ଟିକେ ମୁଇଁ କହିବି ଆଉ।
ମାରିଦବା ଆଉ।
ସଡୁରେ, କିଏ କହିଲେ ନା ଥାଉ ଥାଉ କାହାକୁ ଲାଗିଲାନି ଡର।
ସତ?
ମୋ ଘର କାଣ୍ଡସର, କାଣ୍ଡସର ନା ମୋ ଯୋଉ ଛାଡ଼। କେ ମୋ ଶ୍ୱଶୁର ଘର ରନ୍ତଲେଇ ଆଉ।
ସତ କି?
ଆଉ ବାଇପାସ ହେଲା ତାଙ୍କର ଫୁଟାଣି ବଢି ଯାଉଛି। ହଉ, ଏ ମୋର ସାଉ ଶାନ୍ତ ପ୍ରଧାନ ହଜୁରୁ କହି ହଜୁରୁ କହି ହଜୁରୁ କହି ହଜୁରୁ କହି ହଜୁରୁ କହି। ଇଏ ମୋ ମା କି?
ଏ ମା।
ମୋ ଆଈ, ମୋ ଖୁଡି।
ଏ ମା।
ମୋ ଜେଠେଇ ସବୁ ବହି ଯାଇ।
ଏ ମା।
ମୋ ଲାଟା ମୁଇଁ ଶନିଟା ଭଳିଆ ଦେଖା।
ବୋପା ମା।
କଳା ପିନ୍ଧିଛି ଯେ।
ଇଏ ମା।
ଏ ମୋର ମା ସାନ୍ତାଣୀ ମାନଙ୍କୁ, ବସିଥିବା ମୋର ବିଚାରପତି ମହୋଦୟଙ୍କୁ, କେ ମୋ ବା, ଏ ମୋ ବା କି ବାକୁ ବି ଜୁହାର କରିବାକୁ ପଡିବ।
ଏ ମା।
ଏଇଟା ତମେ ଆମକୁ ଜୁହାର ହଜୁର ସାହୁ ସାନ୍ତେ। ଆଜ୍ଞା ଶୁଣ ଶୁଣ ଶୁଣ, କେଶନୀଶ୍ୱର ପୂଜା ଉପଲକ୍ଷେ ମଝିକା ଗାଁର ଦଣ୍ଡବାଦ ପ୍ରତିଯୋଗିତା। ସଡୁରେ, ଅନୁଗୁଳ ରନ୍ତଲେଇ, ଅନୁଗୁଳ କାଣ୍ଡସର।
ଆଉ ଗୋଟେ ଏଇଠି ହବ।
ଦିଟା ଯାକ 55 ଜାତୀୟ ପଥ ପାଖରେ ଆଉ।
ଏ ମା।
ତେଣୁକରି ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ମଦକ ଦ୍ରବ୍ୟ ସେବନ କରିବେ ନାହିଁ। ମଦ ପିଇଲେ ନିଶା ହବ, ନିଶା ହେଲେ ମନ ହବ।
କଣ ହବ?
ମନ ହେଲେ ଗଣ୍ଡଗୋଳ ହବ।
ତାପରେ?
ମନ ହେଲେ ନାରୀ ପ୍ରତି ଦୁଃଶକ୍ତି ଜାଗ୍ରତ ହବ।
ତାପରେ?
ତାପରେ ଯୋଉଦିନ ମଦ ପିଇବ କାହାକୁ ପିଟିବାର ଅଛି ଶୁଣା ମନେ ପଡିବ। ଅବ ଶୁଣା ଦେବୀ ଡାକୁଛନ୍ତି। ମା ମାଉସୀ ମାନଙ୍କୁ ଅନୁରୋଧ, ଆପଣମାନେ ଘର ଚତୁଃପାର୍ଶ୍ୱ ପରିଷ୍କାର ରଖିବେ। ଯେତେ ପରିଷ୍କାର ସେତେ ସୁନ୍ଦର। ଏବଂ ବିଶେଷ ସୂଚନା, ଏ ଉଭୟ ଦୁଇ ଦଳର ଦଣ୍ଡବାଦକୁ ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ ହୋ। ସାଉ ସାଉ ସାଉ। ହେ ମତେ ଝାଡୁଦାର ସୁଇପର ପଧାନେ ହୋ କିଏ ଡାକିଲା। ସାଉଏ କଥାବାର୍ତ୍ତା କମ ବୋଲି ତ ବୁଝି ଖାଲି ଆଉ ନହେଲେ ତମକୁ କହି କହି ତମ ପେଟ ପୀଡ଼ା କରିଦେବି। ହେ ମତେ ଝାଡୁଦାର ମେହେନ୍ଦର ସୁଇପର ପ୍ରଧାନେ କିଏ ଡାକିଲା। ଡାକରା ଶୁଣି ପଧାନେ, ଡାକରା ଶୁଣି ପଧାନେ ନିଶା ମୋର ମଝିକା ଗାଁ ବାଲା ଡାକିବେ, ନିଶା ଛାଡିଯିବ ଆଉ। ନିଶା ମୋର, ନିଶା ମୋର, ନିଶା ମୋର ଛାଡ଼ିଗଲା, ଝାଡୁଦାର କିଏ ଡାକିଲା। ମତେ ଝାଡୁଦାର।
ଅଜ୍ଞାନୀ ବାଳୁତ ପିଲା ଝାଡୁଦାର କିଏ ଡାକିଲା? ମତେ ଝାଡୁଦାର କିଏ ତାର ସୁଇପର ପ୍ରଧାନେ ହକିଏ ଡାକିଲା। ଇଏ ବାଗୋ।
ଏ ପୁଅ ଡାକେ ଆଉ।
କାହାକେ?
ଘର ବାଲିକି ଡାକେ।
କାହିଁରି ଯୋଗୁ?
ଏ ଦରକାର ଅଛି, ଆମେ ଦେଖିବୁ ଟିକେ, ଡାକେ।
କାହିଁରି ପାଇଁ ମୋ?
ଝାଡୁ କରିବାର ପାଇଁ।
ଝାଡୁ?
ହଁ।
ୟା ବାଗ, ତମକୁ ଏଇଟା ମୁଣ୍ଡିଆ ମାରିଦି।
ବେଶୀ ମୁଣ୍ଡିଆ ମାରିନି, ବେଶୀ ଭଦ୍ରାମି ହେଇଯାଉଛି।
ତାହେଲେ ଅଭଦ୍ରାମିରେ କହିବି।
ହଁ।
ଇରେ ବା ଶଳା ଆଇଲୁ।
ଭଲରେ କୁହ।
ଆଜ୍ଞା।
ୟା ମା।
ଆଜ୍ଞା, ତ ତାହେଲେ ଡାକିବା ବୋହୂ।
ବହୁ ଡାକେ।
ହଁ, ଏଇନେ ତ ୱାନ୍ ପିସ୍ ଆଉ। କିଲା ଚିତ୍ତା ଆଉନୁ କିଲା ମୁଁ ଚୈତନ୍ୟ ଭାଇ ଡାକୁଛେ, ଆଉନୁ ଏ ପେଚି କିଲା ଲୋ କିଲା ମଳା ମାଇ ପାଉନୁ ଗେଙ୍ଗଲା କିଲା ଲୋ। ଆକାଶ ବେଡ଼ାସରର କବି ନୁହୁରା ନାୟକ ସାରଙ୍କର ପଦେ। ଆସମ କାଳି କଣ୍ଢେଇଲ, ଆସମ କାଳି କଣ୍ଢେଇ। ଲେଡିଜି ଛତାକୁ ମୁଣ୍ଡେ ମୁଣ୍ଡାଇ, ମୋ ସିନ୍ଧି ଗାଈ, ମୋ ସିନ୍ଧି ଗାଈ। ଆଳୁ ସୁକୁମାର ହାଇ, ମୋ ସିନ୍ଧି ଗାଈ।
ଛୋଟ ମୁହଁରେ ବଡ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି,
ହଁ,
ଜିଅନ୍ତା ସାପଟା ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି।
ବୋପାଲୋ ମା।
ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ।
ହଁ, ଦେଖିଲ ମା ବୁଦ୍ଧିକୁ।
ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ହେଲେ ଜିଅନ୍ତା ଷଣ୍ଢରେ ବାରିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ହେଲେ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ମାଙ୍କୁ ମଣିଷ ଜରା ନିବାସରେ ଛାଡିକି ଏ ମଲା ପଟ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ଫାଡ଼ିକି।
ବୋପାଲୋ ମା, କି ଭକ୍ତି!
ଏମିତି ମଣିଷକୁ ବିଧାତା କେମିତି ସହୁଛି? ତାଙ୍କରି ମଧ୍ୟରୁ ମୁଁ ମଧ୍ୟ ଜଣେ।
ଗାଁରେ ତମେ ଅଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି।
ପିସା ଜଣକ କୋଉଠି?
ହେଇଠି ହେଇଠି ଠିଆ ହେଇଛନ୍ତି। କିଏ ସେ ପରଦେଶୀ ଘର ଆଗେ ଡାକୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି। କେତେ କଥା ଉଠି ମାରୁଛି ମନରେ, କେତେ କଥା ଉଠି ମାରୁଛି ମନରେ, ଦେହ କଣ ରହିଛି। ମତେ ଆଜି ଭାରି ଡର ମାରୁଛି, ମତେ ଆଜି ଭାରି ଡର ମାରୁଛି। ନିଜ ଦେହ ପାଇଁ ନିଜେ ହିଁ ଡାକ୍ତର ସାଜିଲେ ହେବେ ନିରୋଗୀ। ତେଲ ମସଲାକୁ ବାହାର ଖାଦ୍ୟ ଘରେ ଖାଇବା ଲାଗି। ନିଜ ଦେହ ପାଇଁ ନିଜେ ହିଁ ଡାକ୍ତର ସାଜିଲେ ହେବେ ନିରୋଗୀ। ତେଲ ମସଲାକୁ ବାହାର ଖାଦ୍ୟ ଘରେ ଖାଇବା ଲାଗି। ମାର ରୋଷେଇ ଭଲ ଆମ ପାଇଁ, ମାର ରୋଷେଇ ଭଲ ଆମ ପାଇଁ, ପିକୁ ଖାଇ ସୁସ୍ଥ ରହିଛି। ମତେ ଆଜି ଭାରି ଡର ମାରୁଛି, ମତେ ଆଜି ଭାରି ଡର ମାରୁଛି। କିଏ ସେ ପରଦେଶୀ?
ମୁଁ ଗଙ୍ଗା, ଇଏ ଯମୁନା, ବାପି ଝରଣା, ତିନି ଭଉଣୀ ଆଉ।
ଘର ଆଗେ ଡାକୁଛି।
ନିଛାଟିଆ ନିଶା ରାତି ଗୋ,
ନିଛାଟିଆ ଚୋରା ରାତି।
ହାରିଗଲି ଆଜ୍ଞା। ନିଛାଟିଆ ନିଶା ରାତି ଗୋ,
ନିଛାଟିଆ ଚୋରା ରାତି।
ଏ ନିରଳରେ କିଏ
ଡାକୁଛ ପାଟି, ନିଶାରେ ମାତି, ନିଶାରେ ମାତି। ନିନ୍ଦା ପାଇ ହୋଇ ବିଲ ସାଥୀ, ନିଶାରେ ମାତି।
କିଲ ଯୋଗ୍ୟ ପିତା ଅଟେ ମୋର ଲୋ।
ପିତା ଅଟେ ମୋର।
ଆଦିବାସୀ
କିଲୋ ଗାୟତ୍ରୀ ଅଟନ୍ତି ମାତା ମୋହର, ନାଗରିକର ଶୁଣ କର୍ମର। ଚନ୍ଦ୍ରଘଣ୍ଟା ଅଟେ ନାମ ମୋର, ହେ ନାଗରୀ।
ଏକ ଚଣ୍ଡାଲୁଣି ଥିଲା ଗୋ, ଏକ ଚଣ୍ଡାଲୁଣି ଥିଲା ଗୋ, ନିଜ ଜିହ୍ୱା ମଳ ସଫା କରିଲା, ତା ନାମ ଭଲା। ଦିନର ମେଷଙ୍କ ଏ ମାମଲା ବୁଝାରେ ଭଲା। ବୁଝିହେଲା ନା ପାଣି ମିଶେଇଲି? ମୋର ପ୍ରଶ୍ନ, ଏମିତି ଏକ ଚଣ୍ଡାଲୁଣୀ ଅଛି, ଆମେ ସାଧାରଣ ଚଣ୍ଡାଲୁଣୀ ମାନେ ଝାଡୁରେ ସଫା କରୁଛୁ, କିନ୍ତୁ ଏମିତି ଏକ ଚଣ୍ଡାଲୁଣୀ ଅଛି, ସେ ସବୁ ମଇଳାକୁ ନିଜ ଜିଭରେ ସଫା କରେ।
ତୁଇ ହେଇଯିବୁ।
ଚାଲ।
ତୁ ଚରିବେ।
ଆଜି ତ କଥା କହିବା ପାଇଁ ମନା।
ଚାଲ।
ଆଉ କୋଉଦିନ କହିବୁ ହେଲା, ଶିଖିଥିବୁ ହେଲା।
କଥା ନାଇଁ, ଚାଲ ଚାଲ।
ଶୁଣନ୍ତୁ ଜ୍ଞାନୀ ପଣ୍ଡିତ ମୋ